କେମିତି ଲାଗୁଛି ବାହାଘର ଯାଉଛେ ଯେ ବର୍ତ୍ତିଆ ନାଚିବ? Stand. Hello friends, good morning. ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ହିଁ ଭଲ ଥିବ। ଟାଇମ୍ ଏବେ ହଉଛି 7 ବାଜବା ଆଉ କେତେ ମିନିଟ୍? 4 ମିନିଟ୍ କେତେ। ତ ଏବେ ଦେଖଲ ତ, ମୋର୍ ମା ବାପା ଗଲେ ମୋର୍ ମାମୁଁ ଘର ଛମଡ଼ା ବାହାଘର ବରତିଆ ଯିବେ, ତ ସେଥିଲାଗି। ତ ଘରେ ଆମର ବୁଢ଼ୀ ଆଉ ମୁଇଁ ଏକଲା ନ, ବେଲେ ସବୁ କାମ ସାରିଲି ନ, ବାକି ଝାଡ଼ୁ ଝାଡ଼ା ଟିକେ ନୁହେଁ କରେ ଥରେ, ବାକି ନାଇଁ କରି ଲେଖା ଲାଗୁଛି ମତେ, କରବାର୍ ଲାଗି ପଡ଼ବା। ତାପରେ ରାନ୍ଧବି ବି, ତାପରେ କାଣା କାଣା କରିବି ଯେ ଦେଖାବି।
ଆକ୍ଚୁଆଲି ଥିନା ହେଟା ମୋର୍ ମୋବାଇଲ୍ ପଡ଼ିଦେଲା, ମାନେ ଟ୍ରାଇପଡ଼୍ରେ ସେଟ୍ କରୁଥିଲି ବେଲେ।
କାହିଁ ଗଲା ଗା? ଇନେ ଇଟା ସୁଦା ମୁଇଁ ଡରି ଯାଇଥିଲି ରେ ବୁଆ। ବାହାର ବାହାରେ ଏ ଦୌଡ଼ି ନା ପରବାର। ଦେଖ ନା। ଇସାଲାରେ ମନ ଟିକେ ଦୌଡ଼ି ଯାଇସି। ବାକ୍ ବାକ୍। ପୁରା ଏବେ ହେଟା ପୁରା ଦେଖିନା ପୁରା ଡରି ଯାଇଥିଲି ରେ ବା। କାଣା କା ଖିଜରି କାଣା କହେସନ୍ ହେଟା, କାଣା କହିସନ୍ ମୁଇଁ ନାଇଁ ଜାନି, ଖଜରିଆ ଆଗେ କାଣା କହେସନ୍ ଯେ ପୁରା ଡରି ଯାଇଥିଲି ନ। ପୁରା ହେଡୁ ଝାଡ଼ୁ କରୁଥିଲି ବୋଲେ ମୋର୍ ପାତଳକୁ ପୁରା ପଳେଇ ଆସିଲା ବୋଲେ ହେଥିଲାଗି। ଏବେ ସବୁଆଡ଼େ ଝାଡ଼ୁ ମାରି ସାରିଲି, ତାରପରେ ବ୍ରସ୍ କରବି, ଗାଧି ପକେଇବି, ପୂଜା କରବି, ତାପରେ ରାନ୍ଧବି। ତ ଆମର ନୁହେଁ ଆସେ ହେ ଚାହା ବନେଇ କରି ଭାବିଲେ, ତାହେଲେ ଫାର୍ଷ୍ଟ ଚାହା ବନେଇଦେବି, ତାପରେ ଗାଧି ବ୍ରସ୍ କରି ଗାଧେଇ ଯିବି ଭାବୁଛେ। ତ ଏବେ ପଖାଳ କରିଦେବି, ଆଉ ହେମିତି କିଛି। ମୁଇଁ କେତେବେଳୁ ଗାଧେଇ ଯିବି ଯିବି କହୁଛି, ହେଲେ ଗାଧେଇ ହିଁ ନାଇଁ ଯିବା। ତ ଭାବିଲି ଫାର୍ଷ୍ଟ ରାନ୍ଧିବି, ତାପରେ ଗାଧେଇ ଯିବି। ତ ଦେଖୁନ୍, ଏଇଟା ବସେଇ ଦେଇଛି ଭାତ, ଆଉ ଏଇଟା ହେଲା ପିଆଜ ଶାଗ, ଆଉ ଏଇଟା ଭାଜି ମିକ୍ସିଂ। ପୁରା ଦେଖୁନ୍ ଏତେ ହେଇଛେ ଦୁଇ ଜଣଙ୍କର। ତ ଏଇଟା ଟୋଟାଲି ମାନେ ଏଇଟା ପୁରା ଅର୍ଗାନିକ, ଟୋଟାଲି ସାର ସୁରା ଦିଆ ନାହିଁ, ଖାଲି ଜଗିଲା ବେଳକୁ ଯାହା ଦିଆ ହେଇଥିଲା। ତ ନହେଲେ ଏଇଟା ପୁରା ଅର୍ଗାନିକ, ଟୋଟାଲି ସାର ସୁରା ଦିଆ ନାହିଁ ହିଁ। ତ ଏମିତି ହିଁ ଆମେ ଘରେ ଏଇଟା ମା ଜଗେଇଥିଲେ ସବୁ, ବେଲେ କିଣିବା ଲାଗି ହିଁ ନାଇଁ ପଡ଼ବାର୍। ତ ହେନ୍ତା ନ। ତ ଏବେ ରାନ୍ଧି ସାରିଲେ ଗାଧେଇ ଯିବି, ଗାଧେଇ ଯିବି, ଗାଧେଇ ଯିବି କହୁଛି, ହେଲେ କେତେବେଳେ ବି ଗାଧେଇ ଯିବାର ନାହିଁ, ଏତେ ନିସ୍ତିଆନ କେନେ ଥିଲି। ମୁଇଁ ଏବେ ଗାଧେଇକିନା ଆସି ସାରିଲି, ତ ମୁଇଁ ଏବେ ଯାଉଛେ ପୂଜା କରି। ଏଇଟା ତ ସବୁ ମୁଇଁ ମାନେ କପଡ଼ାରେ ଇଏ କରି ସାରିଲିନ, ଏବେ ଏଇ ବାସି ଫୁଲ ସବୁ ପକେଇଦେବି।
ଇଟା ମୁଇଁ ସବୁ ଆନଲି ତୁଳସୀ ଚଉରା ମୂଲେ, ଆଉ ଏବେ ମୁଇଁ ପାଏନ୍ ଢାଲବି। ତ ସବୁ ହେଟା ତଲେ ବି ଇଆଡ଼େ ସିଆଡ଼େ ସବୁ ପତ୍ର ଗୁଡ଼ା ପଡ଼ିଥିସି, ମାନେ ପତ୍ର ଗୁଡ଼ା ପଡ଼ିଥିସି ନା, ତ ସେଥିର୍ଲାଗି ମାଡ଼ି ମୁଡ଼ା ହେଇଯିସି ବି ହେଇ ବି ଯିବା କହିସି, ଆଉ ହେଟା ମୁଇଁ ଅଲଗେଇ ଦଉଥିଲି। ଆଉ ମୁଇଁ ନା ଠିକ୍ ମାନେ ପୂଜା କରିବା ଲାଗି ଭିତରେ ଢୁକିଛି, ଦେଖିଲି ଧୂପକାଠି ବି ନାଇଁନ। ତ ମୁଇଁ ତୁଳସୀ ଚଉରା ମୂଳେ ନା ହେନ୍ତା ହିଁ ପାଏନ୍ ଢାଲି ଦଉଛି। ତ କାଁ କରିବି, ଧୂପକାଠି ତ ନାଇଁନ, ହେନ୍ତା ନ ପାଏନ୍ ଢାଲି ଦେସି ହେଟା କହିଲି, ହେନ୍ତା ନ ଖାଲି ପାଏନ୍ ଢାଲିଦେଲି। ତ ଏଇଟା ଦେଖୁନ୍, ପାଏନ୍ ପୁନା ମୁଇଁ ଢାଲି ଦଉଛେ। ହଁ, ଆଉ ମୁଇଁ ଏନ୍ତା ପୂଜା କରୁଛେଁ ଯେ ଭାଲ୍ କେନେ କାଣା ଭୁଲ୍ କରିଦଉଥିବି, ଯଦି କେନେ ଭୁଲ୍ ହେଇଯାଉଥିବା ତ ମତେ ପ୍ଲିଜ୍ ବତାବେ। ଭାଲ୍ ମୁଇଁ କେନେ ଭୁଲ୍ କରିଦଉଥିବି। ମୁଇଁ ତ ମୂଳରୁ ଯେନ୍ତା ପୂଜା କରସି ମୁଇଁ ହେନ୍ତା ହିଁ କରୁଛି, ଆଉ ମୁଇଁ କିଛି ନାଇଁ ଜାନି, ତ ପ୍ଲିଜ୍ ମତେ ବତାବେ। ତାପରେ ଇଟା ଦେଖୁନ୍, ସବୁ ଫୁଲ୍ ଗୁଡ଼ା ମାନେ ସବୁ ସଜେଇଦେବି। ଆଉ ଏଇଟା କଲସିନେ ଫାର୍ଷ୍ଟ ଦେଇଦେଲି, ମୋର୍ ଫେଭରେଟ୍ ଫୁଲ୍ ଯେନ୍ଟା କିଣି ଆଣିଥିଲୁ। ଆଉ ମାନେ କଳସୀରେ ତ ମନ୍ଦାର ଫୁଲ୍ ନାଇଁ ବସାନ୍। ତ ହଁ, ସତରେ ବି ଯଦି କେହି ନାଇଁ ଜାନି ତ ମୁଇଁ ଏବେ କହିଦଉଛେ, କଳସୀରେ କେବେ ହେଲେ ବି ଆପଣମାନେ ମନ୍ଦାର ଫୁଲ୍ ନାଇଁ ଦେବେ, କାରଣ ହେଟା ନାଇଁ ଯୋଗେ। ଆଉ ଅଲଗା ଯେନ୍ସି ବି ଫୁଲ୍ ଦେଇପାରନ୍। ତ ସେଥିର୍ଲାଗି ମୁଇଁ ଯେବେ ଅଲଗା ଫୁଲ୍ ବି ନାଇଁ ପାଏ ନା, ତ ମୁଇଁ ହେନ୍ତାନ ତୁଳସୀ ପତର୍ ଖଣ୍ଡେ ମାନେ ଆନ୍ସି ଆଉ ଦେଇଦେସି ପଛେ, କି ହେନ୍ତା ସଜ୍ ଖାଲି ବସେଇ ଦେସି ପଛେ, ଆଉ ମୁଇଁ ହେନ୍ତା ମନ୍ଦାର ଫୁଲ୍ କେଭେ ନାଇଁ ଦିଏ। ଆଉ ଯେନ୍ ହେ ନଡ଼ିଆ କଳସୀ ଦେଖୁଛ, ଆମର୍ ଘର୍ ପ୍ରତିଷ୍ଠା ବେଳେ ହେଟା ପୂଜା କରାହେଇଥିଲା, ତ ହେଟା ଯାକେ ଆମେ ପୂଜା କରିଛୁ। ଧୂପକାଠି ତ ସରିଯାଇଥିଲା, ତ ସେଥିର୍ଲାଗି ମୁଇଁ ଇଟା ଗୋଟେ ବଟୁରେ ଘିଅ ଇଏ କରିକିନା ମାନେ ବନେଇ ପକାଲି ସାଙ୍ଗେ ସାଙ୍ଗେ। କାଁ ହେଲା ଯେ ନା ଭିତରେ ତ ଦେଲେ କିଛି ନାଇଁ ଯେ, ଦିନ ବେଲେ ବାହାରେ ଗୋଟେ ଦେଲେ ଅଡ଼୍ ଲାଗ୍ସି। ଆଉ ମୋତେ କିଏ ଜଣେ କହିଥିଲେ ନାଇଁ ବି ଦିଅନ୍ କହିକିନା, ଖାଲି ସନ୍ଧ୍ୟା ଦେଲା ବେଳେ ଦେସନ୍ କହିକିନା। ତ ସେଥିର୍ଲାଗି ମୁଇଁ ବାହାରେ ମାନେ ନାଇଁ ଦେଇ ହେନ୍ତାନ ପାନି ଢାଲିଦେଲି। ଆଉ ଏଇଟା ଭିତରେ ତ ପୂଜା କରିଦଉଛେଁ ଟିକେ। ତ ଘରେ ବାପା ବି ନାଇଁନ, ସବୁ ଯାଇଛନ୍ ବିହାଘର, ତ କିଏ ଯିବା ଦୋକାନ? ମୋତେ ଏଥର ଦୋକାନ ଯିବା ଲାଗି ବି ଅଡ଼୍ ଲାଗ୍ସି, ତ ମୁଇଁ ନାଇଁ ଆଣି ଧୂପକାଠି ବି ଆଉ। ତ ଦେଖୁନ୍, ଏଇଟା ମୁଇଁ ମାନେ ପୂଜାପୂଜି କରି ସାରିଦେଲି। ତାର୍ ପରେ ପୂଜା କରି ସାରିଲା ବାଦ ତାପରେ ଇଟା ମାନେ କଳସୀଟା ନେଇକିନା ଦୁଆର ବନ୍ଧେ ହେନେ ମୁଇଁ ଇଟା ଦେଇଦେବି।
ଏଇଟା ଏବେ
କାଁ ହେଲା ନା ଦୁଆର ବନ୍ଧେ କଳସୀ ଦେବାର୍ କଥା। କେନେ ଗୋଟେ ଯାଉଥିବ ଆଉ ଏନ୍ତା କଳସୀ ଦେଖିକିନା ଗଲେ ଶୁଭ ହେସି କହେସନ୍, ତ ହେଥିର୍ଲାଗି ଏଥର ଆମର୍ ସବୁଦିନ ଇନେ କଳସୀ ବସା ହେସି।
ଏବେ ହେଲା ମୋର୍ ପୂଜା କମ୍ପ୍ଲିଟ୍, ଆଉ ମୁଇଁ ଏବେ ଖାଇବି ପଖାଲ। ଆମ୍ବୁଲ, ଲଙ୍କା, ନୁନ୍, ପିଆଜ ଶାଗ, ବଡ଼ି, ପଖାଲ।
ଇନେ ତାପରେ ମୁଇଁ ନା ଏଥର ବହୁତ ଭଏସ୍ ଓଭର୍ ଦଉଛି। କାଁ ହେଲା ଯେ ନା ସବୁ ହେ ଗାନା ଗୁଡ଼ା ବାଜୁଛି ଯେ ବହୁତ ସାଉଣ୍ଡ ହଉଛି, ତ ସେଥିର୍ଲାଗି। ଆଉ ମୁଇଁ ନା ବହୁତ ନୁନ୍ ଖାଇସି। କେତେ ନୁନ୍ ଦେଲି ଦେଖିଲ ତ? କିଏ କିଏ ବହୁତ ନୁନ୍ ଖାଇସନ୍, ପ୍ଲିଜ୍ କମେଣ୍ଟ କରବ। ମୋର୍ ତଣ୍ଟିଟା ବସି ଯାଉଛି। କାଁ ହେଲା ଯେ ନା ଏବେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ, ତ ଟାଇମ୍ ହଉଛେ 2 ବାଜିକିନା 6 ମିନିଟ୍। ତ ଭାବ, ଏତେ ରାତି ଉଠିକିନା ମୁଇଁ ଇନେ ବକର ବକର ହଉଥିବି ବୋଲେ କିଏ ଗୋଟେ ଶୁଣିଲେ କାଣା କହିବେ, କାଣା ଭାବୁଥିବେ ଯେ ଆପଣମାନେ ଜାଣିପାରୁଥିବେ। ତ ଦେଖୁନ୍, ମୁଇଁ ଏଇଟା ପଖାଳ ଖାଇଦଉଛେ। ଆଉ କାଣା କହିବି, ଆଉ କିଛି ନାଇଁ। ଖାଇ ଖାଇ କେନ୍ତା ପାଏନ୍ ପିଉଛେ ଦେଖୁନ୍। ତ ଖାଇ ସାରସି, ତାର୍ ପରେ କଥା ଲାଗ୍ମା।
ଏଖେନ୍ ଖାଇ ସାରଲି ଆଉ ଇବା 11 ବାଜବା ବେଲେ ଏଖେନ୍ ମୋର୍ ଭିଡ଼ିଓ ଏଡ଼ିଟ୍ କରବି। ଭିଡ଼ିଓ ଅଛି, ଏଡ଼ିଟ୍ ନାଇଁ କରେ, ଭିଡ଼ିଓ ମାନେ ପୋଷ୍ଟ କରବି। ଆଉ ମୋର୍ ଲେଖାପଢ଼ା ଟିକେ ଅଛେ, ଆଦେ ମୋର୍ ଲେଖାପଢ଼ା ଟିକେ କରବି। ତାରପରେ କାଣା କରବି ଯେ କେ ଜାଣେ। ଭାବୁଛି ଆଜିର ଭିଡ଼ିଓଟା ମୁଇଁ ଇନେ ହିଁ ଏଣ୍ଡ କରବି। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ଅଲଗା ଭିଡ଼ିଓ ଗୋଟେ ବନାବି ଭାବୁଛେଁ। ତ କେ ଜାଣେ କାଣା ହଉଛି ଯେ, ଫାର୍ଷ୍ଟ ଏବେ ତ ମୋର୍ ଭିଡ଼ିଓ ମାନେ ପୋଷ୍ଟ କରସି, ତାପରେ ଏଇଟା ଲେଖି ଲେଖା ସାରସି, ତାପରେ କାଣା କରବି ଯେ ଦେଖାଯିବା। ଏବେ ଲେଖି ସାରିଲି। ଏବେ ଯିସି ଚାର୍ଜ ଟିକେ ମଡ଼ାବି। ଏବେ ଟାଇମ୍ ହେଲାନ 9:30, ମାନେ 9:30 ନୁହେଁ ହୁଏ କହନ, ଆଉ 9:30 ହେବାର୍କେ 3 ମିନିଟ୍ କେତେ ଅଛେ। ଖାଇ ଖୁଆ ସାରିଲୁନ ଆଉ ମୋର୍ ମୁଣ୍ଡଟା ଏତେ ଜୋରସେ ପୀଡ଼ା ହେଲା ନା, ତ ମାନେ କାଣା ଆଉ ଭିଡ଼ିଓ କରିବି ଆଜି, ନହେଲେ ଟିକେ ଭଲସେ ଭିଡ଼ିଓ କରିବି କହୁଥିଲି। କାଣା କାଣା କଲିଟା ମୁଇଁ ଏମିତି ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ କେବେ ନାଇଁ କରେ ନା, ତ ଆଜି କରିବି କହୁଥିଲି, ତ ନାଇଁ ପାରିଲି। ମୋତେ ଭଲ ବି ନାଇଁ ଲାଗବାର୍। ହଠାତ୍ ନୁ କେନ୍ତା ଯେ ପୁରା ମୁଣ୍ଡଟା ବହୁତ ପୀଡ଼ା ହେଉଛି ଏବେ ବି। ତ ଏଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଟିକେ ବି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଆଉ ଭିଡ଼ିଓ କେନ୍ତା ଲାଗଲା କହିକିନା କମେଣ୍ଟ ବି କରିବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ ବି କରିଦେବେ, ଆଉ ମୋ ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିଦେବେ ଯଦି ଭଲ ଲାଗ୍ବା। ତ ଏଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। Bye bye, good night.